Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର, ସେଭେନ୍ଥ କ୍ଲାସ୍ ପିଲାମାନଙ୍କର କ'ଣ ଅଛି ନା MIL ଅଛି, ଯାହାର ଟପିକ୍ ଅଛି କ'ଣ ନା କଳା ମାଣିକ। ସେ ଯେଉଁ କଳା ମାଣିକର ଅଲରେଡ଼ି ଆମର ପାର୍ଟ 1 କ୍ଲାସ୍ ସରିଥିଲା। ପାର୍ଟ 1ରେ ମୁଁ କ'ଣ ଆପଣମାନଙ୍କ ପାଇଁ ତା'ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ନେଇକରି ଆସିଥିଲି। ତ ଆଜିକାର ଯେଉଁ ପାର୍ଟ 2ରେ ରହିବ କ'ଣ, ତ ଆମର ରହିବ ଇନସାଇଡ଼୍ କ୍ୱେଶ୍ଚନ୍। କ'ଣ ରହିବ? ଇନସାଇଡ଼୍। ଯେତେ ସବୁ ଆଉ ଅତିରିକ୍ତ ପ୍ରଶ୍ନ ଆସେନି, ପ୍ରଶ୍ନ ଉତ୍ତର ଗୁଡ଼ିକ, ତ ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ଆପଣମାନଙ୍କୁ ହେଲ୍ପଫୁଲ୍ ରଖିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଫଟାଫଟ କରିନେବା ଆଜିକାର ଯେଉଁ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି, ଫଟାଫଟ ଚାଲନ୍ତୁ ମୋ ସହିତ କରିନେବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର କ'ଣ ନା କଳା ମାଣିକରେ ଯେଉଁ କବିତାଟିର କବିଙ୍କର ନାମ କ'ଣ? କଳା ମାଣିକର କବିତାରେ କବିଙ୍କର ନାମ କ'ଣ ନା କବି ହେଉଛନ୍ତି କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ନେକ୍ସଟ ଅଛି ଦେଖନ୍ତୁ, କଳା ମାଣିକରେ କବିତାଟି କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ଆସିଛି ନା ଏଇଟା ଆସିଛି କେଉଁଠୁ ନା କବିଙ୍କର ଯେଉଁଟାକି ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଅଛି। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, କୃଷ୍ଣଙ୍କୁ କିଏ ଝୁରି ହେଉଛି ନା କୃଷ୍ଣଙ୍କୁ ମା ଯଶୋଦା ବାତ୍ସଲ୍ୟ ସ୍ନେହ ହେତୁ ମନେ ମନେ ତାଙ୍କୁ ଝୁରି ହେଉଛନ୍ତି। ନେକ୍ସଟ ଅଛି, ଶ୍ରୀକୃଷ୍ଣ କାହାକୁ ଡରୁଥିଲେ? ଶ୍ରୀକୃଷ୍ଣ ଅନ୍ଧାରକୁ ଡରୁଥିଲେ। ନେକ୍ସଟ ଅଛି, ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଣକୁ ଯିବାକୁ ବାରଣ କରୁଥିଲେ କାହିଁକି? କ'ଣ ପାଇଁ ବାରଣ କରୁଥିଲେ? କାହିଁକିନା ବଣ ମଧ୍ୟରେ ଡାହାଣୀମାନେ କ୍ଷତି ଘଟାନ୍ତି, ସେଥିପାଇଁ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବଣକୁ ଯିବାକୁ ବାରଣ କରୁଥିଲେ। ନେକ୍ସଟ ଅଛି, ଶ୍ରୀକୃଷ୍ଣକୁ କେଉଁ ଖାଦ୍ୟକୁ ଭଲ ପାଉଥିଲେ ନା ଶ୍ରୀକୃଷ୍ଣ ଲବଣୀ ଖାଇବା ପାଇଁ ଭଲ ପାଉଥିଲେ, ନୁହେଁ କି? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚନ୍ ଅଛି 7 ନମ୍ବର। 7 ନମ୍ବର କ'ଣ ଅଛି ନା ମା ଯଶୋଦାଙ୍କୁ କ'ଣ ନ ଶୁଣି ପାରିଥିବାରୁ ସେ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ିଛନ୍ତି। କାହିଁକି କ'ଣ ନା ମା ସନ୍ଧ୍ୟା ସମୟରେ ଶ୍ରୀକୃଷ୍ଣଙ୍କର ବଂଶୀସ୍ୱରକୁ ଶୁଣିଥାନ୍ତି, କିନ୍ତୁ ଆଜି ସେ ବଂଶୀସ୍ୱରକୁ ନ ଶୁଣି ପାରିଥିବାରୁ ଅତ୍ୟଧିକ ବ୍ୟସ୍ତ ହୋଇପଡ଼ିଛନ୍ତି। ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ପାଦରେ କଷ୍ଟ ହେଉଥିବ ବୋଲି ଯଶୋଦା କାହିଁକି ଭାବୁଥିଲେ? କ'ଣ ପାଇଁ ଭାବୁଥିଲେ ନା ଶ୍ରୀକୃଷ୍ଣ ବଣକୁ ଗଲାବେଳେ ସାଙ୍ଗରେ କଠଉ ନେଇଥିଲେ, ପାଦରେ କଣ୍ଟା ଫୁଡ଼ି କଷ୍ଟ ହେଉଥିବ ବୋଲି ଯଶୋଦା ଭାବୁଥିଲେ। ନେକ୍ସଟ ଅଛି ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବହୁଥିବ ବୋଲି କାହିଁକି ମା ଯଶୋଦା ଭାବୁଥିଲେ ନା ଝାଞ୍ଜି ଖରାରେ ଶ୍ରୀକୃଷ୍ଣଙ୍କ ଦେହରୁ ଝାଳ ବହୁଥିବ ବୋଲି ଯଶୋଦା ଭାବୁଥିଲେ। ନିଶାଚରମାନେ କେଉଁଠି ମାତିଥିବାର ଯଶୋଦା ଶୁଣିଥିଲେ ନା ନିଶାଚରମାନେ କେଉଁଠି ନା ବଣରେ ମାତିଥିବାର ଯଶୋଦା ଶୁଣିଥିଲେ। ତ ଏ ରହିଛି ଆଜିକାର ଯେଉଁ କ'ଣ ଏଗୁଡ଼ା ସବୁ ଇନସାଇଡ଼୍ କ୍ୱେଶ୍ଚନ୍। ଦେନ୍ ତାପରେ ମୁଁ କିଛି ଆପଣଙ୍କ ପାଇଁ ବସ୍ତୁନିଷ୍ଠ କ୍ୱେଶ୍ଚନ୍ ନେଇ ଆସିଛି, ତ ଚାଲନ୍ତୁ କରିବା। ଦେଖନ୍ତୁ, ତାପରେ ଅଛି କ'ଣ? ତାପରେ ଅଛି ଦେଖନ୍ତୁ, ଏଇ ଯେଉଁ ବସ୍ତୁନିଷ୍ଠ ଆପଣମାନେ ନିଶ୍ଚିତ ଭାବରେ ଆପଣ ମୁଁ ଅଲରେଡ଼ି ଆଗରୁ କରିସାରିଛି ଏଟାରେ, ତ ଆପଣମାନେ ବି ଟ୍ରାଏ କରନ୍ତୁ ଆର ଆନ୍ସର୍ ଦେବା ପାଇଁ ମୋ ସହିତ। ଯେଉଁଟାକୁ ଆସୁଛି କରନ୍ତୁ, ଯେଉଁଟା ନ ଆସୁଛି ମୋ ସହିତ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ଆମର ନା ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, କଳାମାଣିକରେ କବିତାଟି କେଉଁ ବହିରୁ ଅଣାଯାଇଛି? ଏଇ ଯେଉଁ କଳାମାଣିକର କବିତାଟି ବହିରୁ କେଉଁ ବହିରୁ ଅଣାଯାଇଛି ନା ବିଦଗ୍ଧ ଚିନ୍ତାମଣି, ତପସ୍ୱିନୀ ନା ପ୍ରଣୟ ବଲ୍ଲରୀ ନା ପ୍ରେମକଳା? ତ ଭେରି ଇଜି କ୍ୱେଶ୍ଚନ୍ ହେଇଯିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ବିଦଗ୍ଧ ଚିନ୍ତାମଣି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କଳାମାଣିକରେ କବିତାଟି କାହାର ରଚନା? ତ ଉପେନ୍ଦ୍ର ଭଞ୍ଜ ନା ଦୀନକୃଷ୍ଣ ଦାସ ନା ଅଭିମନ୍ୟୁ ସାମନ୍ତସିଂହାର ନା Gangadhar Meher? Very easy question, right answer ହେଉଛି ଆମର ଅଭିମନ୍ୟୁ ସାମନ୍ତସିଂହାର। ତ ଏଇଟା ୱାନ୍ ଟାଇମ୍ ଆପଣମାନଙ୍କର କ'ଣ ରିଭିଜନ୍ ହେଇଯାଉଛି। ନେକ୍ସଟ ଅଛି ଦେଖନ୍ତୁ, କଳାମାଣିକରେ କବିତା ବିଦଗ୍ଧ ଚିନ୍ତାମଣି କାବ୍ୟର କେଉଁ ଛନ୍ଦରୁ ଅଣାଯାଇଛି? ଚତୁର୍ଦ୍ଦଶ ଛାନ୍ଦ, ଷଷ୍ଠ ଛାନ୍ଦ, 64 ଛାନ୍ଦ ନା 67 ଛାନ୍ଦ? ତ ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ଆମର? ରାଇଟ୍ ଆନ୍ସର୍ ହେଉଛି 67 ଛାନ୍ଦ, ଘ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ନୁହେଁ? କେଉଁଟା ନୁହେଁ? ବାଘ ଗୀତ, ଚଢ଼େଇ ଗୀତ, ନାନା ବାୟା ଗୀତ ନା ବଲେହୁଣ୍ଟି, କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଯେଉଁଟାକି ନାନା ବାୟା ଗୀତ, ଯେଉଁଟାକି ଅଭିମନ୍ୟୁଙ୍କର ନୁହେଁ। ବାଘ ଗୀତ, ଯେଉଁଟାକି ଆମର ଚଢ଼େଇ ଗୀତ, ବଲେହୁଣ୍ଟି ଏସବୁ ରହିବ ଅଭିମନ୍ୟୁଙ୍କର। ନେକ୍ସଟ ଅଛି, କଳାମାଣିକରେ କବିତାରେ ମାତାଙ୍କର କେଉଁ ମୁଖ୍ୟ ଭାବ କବି ପ୍ରକାଶ କରିଛନ୍ତି? କେଉଁଟା? ତ ଦେଖନ୍ତୁ, ବାତ୍ସଲ୍ୟମୟୀ ହୃଦୟର ଆବେଗ ନା ମାତୃ ହୃଦୟର ସ୍ନେହ ନା ମାତୃ ହୃଦୟର ପ୍ରେମ ନା ସନ୍ତାନର ମୋହ, କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, କ'ଣ କହିଥିଲେ ମୁଖ୍ୟ ଭାବ? ବାତ୍ସଲ୍ୟମୟୀ ହୃଦୟର ଆବେଗ, ମାତୃ ହୃଦୟର ପ୍ରେମ, ମାତୃ ହୃଦୟର ସ୍ନେହ ନା ସନ୍ତାନର ମୋହ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ବାତ୍ସଲ୍ୟମୟୀ ହୃଦୟର ଆବେଗ। ନେକ୍ସଟ ଅଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠାରେ ଏହି କବିତାଂଶରେ ଧୀରେ କାହାକୁ ସମ୍ବୋଧନ କରାଯାଇଛି? ଯଶୋଦାଙ୍କୁ ନା କବିତାଟି ଯେଉଁମାନେ ଶୁଣିବେ ନା ଗୋପୀମାନଙ୍କୁ ନା ପଣ୍ଡିତମାନଙ୍କୁ, କାହାକୁ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ପଣ୍ଡିତମାନଙ୍କୁ। ନେକ୍ସଟ ଅଛି, କଳାମାଣିକ କାହାକୁ କୁହାଯାଇଛି? ଏକ ମୂଲ୍ୟବାନ ଧାତୁ, ଧନ ସମ୍ପତ୍ତି, ଶ୍ରୀକୃଷ୍ଣ ନା ପଦ୍ମରାଗ ମଣି, କେଉଁଟାକୁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଗ, ଯେଉଁଟାକି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି।
ନେକ୍ସଟ ଅଛି, ବୃଦ୍ଧକାଳେ ତୁମହର ଏକଇ ନନ୍ଦନ ବୋଲି କାହାକୁ କୁହାହେଇଛି? କାହାକୁ କୁହାହେଇଛି? ଶ୍ରୀକୃଷ୍ଣଙ୍କୁ ନା ନନ୍ଦରାଜାଙ୍କୁ ନା ଅଭିମନ୍ୟୁକୁ ନା ବଳରାମଙ୍କୁ? କାହାକୁ କୁହାହେଇଛି? ରାଇଟ୍ ଆନ୍ସର୍ ହେଉଛି ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କୁ କୁହାହେଇଛି, ନୁହେଁ କି? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ। ନେକ୍ସଟ ଅଛି ଦେଖନ୍ତୁ 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 9 ନମ୍ବର କ୍ୱେଶ୍ଚନ୍ ଅଛି ଆମର, ଦେଖନ୍ତୁ କ'ଣ ହେଇଯିବ ନା, ହୃଦତାପ ବିନାଶନେ ତୁ ହରିଚନ୍ଦନ, ଏହି ପଦ୍ୟାଂଶରେ ହରିଚନ୍ଦନ କାହାକୁ ଲକ୍ଷ୍ୟ କରି କହିଛନ୍ତି? କାହାକୁ ଲକ୍ଷ୍ୟ କରି କହିଛନ୍ତି ନା ଶ୍ରୀକୃଷ୍ଣ, ବଳରାମ ନା କୃଷ୍ଣ ଓ ବଳରାମ ନା ବିଷ୍ଣୁଙ୍କ ଚନ୍ଦନ? କାହାକୁ କହିଛନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଘ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବିଷ୍ଣୁଙ୍କ ଚନ୍ଦନକୁ କହିଛନ୍ତି। ଦେନ୍ ନେକ୍ସଟ ଅଛି, ନେଲୁ ନାହିଁ କାହିଁ ତୋ କଠଉ ଛତା ପଦ୍ୟାଂଶରେ ମାଆଙ୍କର କେଉଁ ମନୋଭାବ ପ୍ରକାଶ ପାଉଛି? ପୁଅ ପ୍ରତି ବିରକ୍ତି ଭାବନା, ପୁଅର ଗୋଡ଼ରେ କଣ୍ଟା ପଶିବାର ଭୟ, ପୁଅର ନିର୍ଭୀକତା ସମ୍ପର୍କରେ ଆସ୍ଥା ନା ପୁଅର ନିରାପତ୍ତା ପ୍ରତି ସଂଶୟ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଗ, ଯେଉଁଟାକି ପୁଅର ଗୋଡ଼ରେ କଣ୍ଟା ପଶିବାର ଭୟ। ନେକ୍ସଟ ଅଛି ଦେଖନ୍ତୁ, ମୁଣ୍ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି, ଏଥିରେ କେଉଁ ମୁଖ୍ୟ ଭାବଟି ପ୍ରକାଶ ପାଇଛି? ସ୍ନେହ, ବାତ୍ସଲ୍ୟ, ଆଶଙ୍କା ନା ଚିନ୍ତା? କେଉଁଟା? ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଗ, ଯେଉଁଟାକି ଆଶଙ୍କା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ଏହି ପଦ୍ୟାଂଶରେ ନିଶାଚର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ରାକ୍ଷସ ନା ରାତିଚର ନା ହିଂସ୍ର ଜନ୍ତୁ ନା ଖଣ୍ଟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ରାକ୍ଷସମାନଙ୍କୁ। ନେକ୍ସଟ ଅଛି ଦେଖନ୍ତୁ, ହରିଚନ୍ଦନ କ'ଣ? ହୃଦତାପ ବିନାଶ କରେ ନା ହୃଦୟରେ ଭକ୍ତିଭାବ ଆଣେ ନା ବୃଦ୍ଧକାଳେ ସାହାଯ୍ୟ କରେ ନା ମନରେ ସାହସ ଦିଏ? କେଉଁଟା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ଯେଉଁଟାକି ହୃଦତାପ ବିନାଶ କରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ନେକ୍ସଟ ଅଛି ଦେଖନ୍ତୁ, 13 ନମ୍ବର ପରେ 14 ନମ୍ବର ଅଛି, ଶ୍ରୀକୃଷ୍ଣ ନାଚି ନାଚି ମାଆକୁ କ'ଣ ଲାଞ୍ଚ ମାଗନ୍ତି? କ'ଣ ମାଗନ୍ତି ନା ଦେଖନ୍ତୁ, ପେଡ଼ା, ରାବିଡ଼ି, ଦୁଧସର ନା ଲହୁଣୀ? କ'ଣ ମାଗୁଥିଲେ ମାଆଙ୍କୁ ସେ ଲାଞ୍ଚ ବୋଲି? କ'ଣ ମାଗୁଥିଲେ? କ'ଣ ହେଇଥିବ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେଉଛି ଲହୁଣୀ, କାହିଁକି ନା ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ହେଉଛି ଲହୁଣୀ। ତ ଘ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ ବାତ୍ସଲ୍ୟ ମମତାର ଅର୍ଥ କେଉଁଟି? ପୁଅ ଝିଅମାନଙ୍କର ଉନ୍ନତି ନା ପୁଅ ଝିଅମାନଙ୍କର ପିତାମାତାଙ୍କ ପ୍ରତି ଭକ୍ତି, ପୁଅ ଝିଅଙ୍କ ପ୍ରତି ପିତାମାତାଙ୍କର କର୍ତ୍ତବ୍ୟ ନା ପୁଅ ଝିଅମାନଙ୍କ ପ୍ରତି ପିତାମାତାଙ୍କର ଗଭୀର ସ୍ନେହ? କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ଯେଉଁଟାକି ପୁଅ ଝିଅମାନଙ୍କ ପ୍ରତି ପିତାମାତାଙ୍କର ଗଭୀର ସ୍ନେହ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 16 ନମ୍ବର। 16 ନମ୍ବର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କୃଷ୍ଣ ଡରନ୍ତି ବୋଲି ଯଶୋଦା କହିଛନ୍ତି? ଡାହାଣୀକୁ, ଅନ୍ଧାରକୁ, ନିଶାଚରକୁ ନା ହିଂସ୍ର ଜନ୍ତୁକୁ? ତ ରାଇଟ୍ ଆନ୍ସର୍ ହେଉଛି ଅନ୍ଧାରକୁ। ଅନ୍ଧାରକୁ ଶ୍ରୀକୃଷ୍ଣ ଡରନ୍ତି ବୋଲି କହିଛନ୍ତି। ନେକ୍ସଟ ଅଛି, କୃଷ୍ଣ ବଣକୁ ଯାଇଥିବା ବେଳେ ସାଥିରେ କେଉଁ କେଉଁ ଜିନିଷ ନେଇନଥିବାରୁ ମା ଯଶୋଦା ଭାଳି ହେଉଛନ୍ତି? ଗୋଟିକା ଅଧାମ, ବଂଶୀ, କଠଉ ଛତା ନା ମୟୂର ଚନ୍ଦ୍ରିକା? କ'ଣ? ରାଇଟ୍ ଆନ୍ସର୍ ହେଉଛି କଠଉ ଛତା। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, ଅଧାମର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ପେଡ଼ା, ରାବିଡ଼ି, ଲହୁଣୀ ନା ରସଗୋଲା? କ'ଣ ହେଇଥିବ? ତ ରାଇଟ୍ ଆନ୍ସର୍ ହେଉଛି ଆମର ଅଧାମ। ଅଧାମ ମିନ୍ସ ରାବିଡ଼ି, ଯେଉଁଟାକି ଅପସନ୍ ଖ ହେଇଯିବ right answer. Then next question ଦେଖିବା। 19 ନମ୍ବର ଅଛି ଦେଖନ୍ତୁ, ଯଶୋଦା କ'ଣ ପାଇଁ କାନ ଡେରିଥାନ୍ତି? କ'ଣ ପାଇଁ ନା ଶ୍ରୀକୃଷ୍ଣଙ୍କର କଥା, ମାନେ କ'ଣ ପାଇଁ କାନ ଡେରିଥାନ୍ତି? ଶ୍ରୀକୃଷ୍ଣଙ୍କ କଥା ପାଇଁ ନା ଗାଈ ପଲ ଫେରିବାର ଶବ୍ଦ ନା ଶ୍ରୀକୃଷ୍ଣଙ୍କ ବଂଶୀର ସ୍ୱନ ନା ଶ୍ରୀକୃଷ୍ଣଙ୍କର କଠଉର ଶବ୍ଦ? କ'ଣ ପାଇଁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଖ, ଯେଉଁଟାକି କ'ଣ ହେଇଯିବ? ଖ, ଯେଉଁଟାକି ଶ୍ରୀକୃଷ୍ଣଙ୍କର ବଂଶୀର ସ୍ୱନ ପାଇଁ ସେ କାନ ଡେରିଥାନ୍ତି। ଏଇଟା ହେଉଛି ଖ, ଭୁଲ ଏଠି ଗ ଦେଇଛି, ଖ, ଶ୍ରୀକୃଷ୍ଣଙ୍କର ବଂଶୀ ସ୍ୱନ ପାଇଁ କାନ ଡେରିଥାନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 20 ନମ୍ବର, ବନକୁ ଯିବା ପାଇଁ ଯଶୋଦା ଶ୍ରୀକୃଷ୍ଣଙ୍କୁ ବାରମ୍ବାର ବାରଣ କରୁଥିଲେ କାହିଁକି? ନା ସାଥିରେ କଠଉ ଓ ଛତା ନେବାକୁ ଶ୍ରୀକୃଷ୍ଣ ଭୁଲି ଯାଆନ୍ତି ବୋଲି, ନା ବଣରେ ଅନ୍ଧାର ଘୋଟି ରହିଥାଏ, ନା ବଣରେ ଗୋଟିକା ଅଧମ ଲହୁଣୀ ଆଦି ମିଳିନଥାଏ, ନା ଡାହାଣୀ ଶ୍ରୀକୃଷ୍ଣଙ୍କୁ ଲୋଭେଇ ଯାଆନ୍ତି? କ'ଣ ପାଇଁ? ତ ରାଇଟ୍ ଆନ୍ସର୍ ହେଇଯିବ ଯେଉଁଟାକି ଘ ନମ୍ବର, ଶ୍ରୀକୃଷ୍ଣଙ୍କର ସୁନ୍ଦର ଚେହେରା ପାଇଁ, ଯେଉଁଟାକି।